ଷ୍ଟାଣ୍ଡ କ'ଣ ରହିଛି?
ଦେଖନ୍ତୁ, ମୁଁ ସେଥିପାଇଁ କହିଦେଲି ମୂଳରୁ ଯେ ଇଏ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତବର୍ଷ ଗତି କରୁଥିଲା ଏବଂ ୱାକଫ ବିଲ୍ ସାରା ଭାରତବର୍ଷରେ ବିପକ୍ଷୀ ଦଳଙ୍କୁ ଏକତ୍ରିତ କରିଥିଲା, ଇଣ୍ଡିଆ ମେଣ୍ଟକୁ। ଏବଂ ଆମେ ଆଶା କରୁଥିଲୁ ଯେଉଁ ବିଜୁ ଜନତା ଦଳ ସେକୁଲାର ଦୋହାଇ ଦେଇ ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟକୁ ହାତେଇଥିଲେ ଏବଂ ପାର୍ଲାମେଣ୍ଟରେ ଏଥର ଭୋଟିଂ ପ୍ୟାଟର୍ନରେ ତା ଓଡ଼ିଶାବାସୀ ଜାଣିପାରିଛନ୍ତି କି କିପରି ଭାବରେ ଧୋକା ଦିଆହେଇଛି। ତେଣୁ ତା ଆଗାମୀ ନିର୍ବାଚନ ନିଶ୍ଚିତ ରୂପେ ପ୍ରତିଫଳିତ ହେବ। ଆମ କର୍ତ୍ତବ୍ୟ ହେଉଛି ଆମେ ସମସ୍ତଙ୍କୁ ସବୁ ସମ୍ପ୍ରଦାୟକୁ ଏକତ୍ରିତ କରି କଂଗ୍ରେସ ସଂଗଠିତ କେମିତି ହେବ ସେ କାର୍ଯ୍ୟକ୍ରମ ହାତକୁ ନେବ।
ଗତକାଲି ସନ୍ଧ୍ୟାରେ ଶୁଣିଥିବେ ଆପଣ, ସୁଭାଷ ସିଂ ଆପଣଙ୍କ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ମହମ୍ମଦ ମୁକିମକୁ ସହଯୋଗ କରୁଥିଲେ ଯେ ଦେବାଶିଷ ସାମନ୍ତରାୟ, ସେଥିପାଇଁ ସେ ଦି ଥର ତାଙ୍କ ଝିଅ ଜିତିଲେ ଏବଂ ଆପଣ ଜିତିଥିଲେ।
ଦେଖନ୍ତୁ, ସେ ତାଙ୍କ ଦଳର ଆଭ୍ୟନ୍ତରୀଣ କଥା। ସେ ସୁଭାଷ ବାବୁ ହୁଅନ୍ତୁ କିମ୍ବା ଦେବାଶିଷ ବାବୁ ହୁଅନ୍ତୁ, ଏ ଦୁଇ ଜଣ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେଇଥିଲେ ବୋଲି କଟକ ସହରବାସୀ କଂଗ୍ରେସ ଉପରେ ଆସ୍ଥା ରଖିଥିଲେ। ଗତ ନିର୍ବାଚନରେ ମଧ୍ୟ ଆମେ ଜିତିଥିଲୁ, ତା ପୂର୍ବ ନିର୍ବାଚନରେ ମଧ୍ୟ ଆମେ ଜିତିଥିଲୁ। ମୁଁ ତାଙ୍କର କୌଣସି କଥାରେ ଟିପ୍ପଣୀ ଦେବାକୁ ଚାହୁଁନାହିଁ ଏଥିପାଇଁ ଯେ ବିଜୁ ଜନତା ଦଳ ତାସ ପତ୍ତା ପରି ଭାଙ୍ଗିବାକୁ ଯାଉଛି ଏବଂ ତାଙ୍କ ଭିତରେ ଯେଉଁ ଅନ୍ତର୍କନ୍ଦଳ ଲାଗିଛି ସେଇମାନେ ହିଁ ସେମାନଙ୍କ ବିରୁଦ୍ଧରେ କଥା କୁହନ୍ତୁ, ତା ଲୋକ ଶୁଣିବେ। ଆମେ ତା ଭିତରୁ କହିବା କିଛି ଉଚିତ ମନେ କରୁନୁ।
24 ବର୍ଷର ବିଜେଡି ସରକାର ସାରା ଓଡ଼ିଶାକୁ, ତା ଭିତରେ ଅନେକ ତାଙ୍କ ବିରୁଦ୍ଧରେ ଯାହା ଥିଲା ଲୋକମତ ସୃଷ୍ଟି କରିବାରେ କଂଗ୍ରେସ ବିଫଳ ହେଇଥିଲା।
ଦେଖନ୍ତୁ, ମୁଁ କହିସାରିଛି ଯେ ଗତ ନିର୍ବାଚନରେ କଂଗ୍ରେସ ସଠିକ୍ ଦିଗରେ ପ୍ରଦର୍ଶନ କରି ନପାରିବା ହେତୁ ଲୋକମାନେ ଯେଉଁ ପରିବର୍ତ୍ତନ ଚାହୁଁଥିଲେ ସେ ପରିବର୍ତ୍ତନର ଦ୍ୱାଇ କଂଗ୍ରେସ ପାଖକୁ ଆସିଥାନ୍ତା, କିନ୍ତୁ ଆମେ ସଂଗଠିତ ହେଇ ନିର୍ବାଚନ ଲଢ଼ି ନପାରିବାରୁ ଆକ୍ସିଡେଣ୍ଟାଲି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ବର୍ତ୍ତମାନ ସମୟ ଅଛି ଆମ ହାତରେ, 2027ରେ ପଞ୍ଚାୟତ ନିର୍ବାଚନ ଅଛି, ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ ଅଛି, ବିଭିନ୍ନ ଏନ୍ଏସିର ନିର୍ବାଚନ ଅଛି ଏବଂ ନିଶ୍ଚିତ ରୂପେ ଏ ଦେଢ଼ ବର୍ଷ ଭିତରେ କଂଗ୍ରେସ ନିଜକୁ ସଂଗଠିତ କରି ସେ ନିର୍ବାଚନରେ ଯେଉଁ ପ୍ରତିଫଳ, ଯେଉଁ ଫଳାଫଳ ଆସିବ ତା ଆମକୁ ସହଯୋଗ କରିବ, ସାହାଯ୍ୟ କରିବ 2029 ନିର୍ବାଚନ ପାଇଁ।
ଜୀବନ ବାବୁ କ'ଣ ପଚାରିବେ? ଜୀବନ ବାବୁ।
ଆପଣ ବର୍ଷେ ହେଲା ଆପଣ ଜିଲ୍ଲା କଂଗ୍ରେସ ସଭାପତି ଦେଖା ଆସୁଛନ୍ତି, ଇଲେକ୍ସନ ପରଠୁ ଦେଖା ଆସୁଛନ୍ତି, ବର୍ଷେ ହେଇଗଲାଣି। ଆପଣ ସଂଗଠିତ କଥା କହୁଛନ୍ତି, ଦଳକୁ ପୁନର୍ଗଠିତ କରିବି, ଏକାଠି କରିବି, ମିଳିମିଶି କାମ କରିବି, ୟୁନାଇଟ୍ କରିବି। ଆପଣ ସଭାପତି ବର୍ଷ ହେଲା ଦେଖା।
ଦେଖନ୍ତୁ, ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ସବୁ ପ୍ରଦେଶ କଂଗ୍ରେସ କମିଟିରୁ ନେଇକି ବ୍ଲକ କଂଗ୍ରେସ ପର୍ଯ୍ୟନ୍ତ ସମସ୍ତଙ୍କୁ ଡିଜଲ୍ଭ କରିକି ନୂଆ କମିଟି ତିଆରି କରିବା ପାଇଁ ଅପେକ୍ଷା କରିଥିଲୁ। ପ୍ରଦେଶ କଂଗ୍ରେସ କମିଟି ସଭାପତି ମନୋନୀତ ହୋଇସାରିଛନ୍ତି ଏବଂ ସେ କହିସାରିଛନ୍ତି ବହୁତ ଶୀଘ୍ର ସବୁ ଜିଲ୍ଲା ଗସ୍ତ କରିକି ଆରମ୍ଭ ହୋଇଗଲାଣି ଗସ୍ତ କାର୍ଯ୍ୟକ୍ରମ ଏବଂ ରିପୋର୍ଟ ସବମିଟ୍ କଲା ପରେ ସେ ଜିଲ୍ଲା କମିଟି, ବ୍ଲକ କମିଟି ତିଆରି କରିବେ। ତେଣୁ ଆମେ ଆଉ ସେ ପୁରୁଣା କଥାକୁ ଦୋହରାଇବା ନାହିଁ ଯେ ଯେଉଁମାନେ ଥିଲେ ଜିଲ୍ଲା ସଭାପତି ହିସାବରେ କେଉଁମାନେ ଦେଖାଯାଉଛନ୍ତି, କେଉଁମାନେ ହଜିଯାଇଛନ୍ତି। ସେ ଯେଉଁମାନେ ହଜିଯାଇଛନ୍ତି ହଜନ୍ତୁ, ନୂଆ ସଂଗଠିତ ହେବ, ନୂଆ ସଂଗଠନ ତିଆରି କରାଯିବ ସାରା ଓଡ଼ିଶାରେ ଏବଂ କଂଗ୍ରେସକୁ ମଜବୁତ କରାଯିବ।
କେନ୍ଦ୍ରାପଡ଼ା ପାଇଁ କ'ଣ ଯୋଜନା ଅଛି? କେନ୍ଦ୍ରାପଡ଼ା ପାଇଁ କ'ଣ ଯୋଜନା ଅଛି?
କେନ୍ଦ୍ରାପଡ଼ା କ'ଣ ରୋଡ ମ୍ୟାପ୍ ଅଛି?
କେମିତି କଂଗ୍ରେସ ପୁନର୍ଗଠିତ?
କେନ୍ଦ୍ରାପଡ଼ା ପାଇଁ କ'ଣ ରୋଡ ମ୍ୟାପ୍ ଅଛି ଆପଣଙ୍କ ଦଳ ତରଫରୁ?
ଦେଖନ୍ତୁ, ରୋଡ ମ୍ୟାପ୍ ସାରା ଓଡ଼ିଶା ପାଇଁ ହେଉଛି ଏବଂ ତା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରାଧାନ୍ୟ ଦିଆଯିବ। ଅନଡିଭାଇଡେଡ଼ କଟକ ଜିଲ୍ଲାକୁ ସଂଗଠିତ କରି କାର୍ଯ୍ୟକ୍ରମ କରାଯିବ ଏବଂ ତା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ଆପଣ ଧରି ନିଅନ୍ତୁ।
ସାର୍, ଯୋଉ ୱାକଫ
ଏବଂ ତାରି ପାର୍ଟ ମଧ୍ୟ ଆଜି ଆମେ ଏଠି ଉପସ୍ଥିତ ହେଇଛେ।
ବିଲ୍ ଉପରେ କଂଗ୍ରେସର ଷ୍ଟାଣ୍ଡ କଣ ରହିବ?
କଂଗ୍ରେସ ଷ୍ଟାଣ୍ଡ ତ କ୍ଲିୟର ଅଛି, ଆପଣ ଦେଖିଛନ୍ତି ପାର୍ଲାମେଣ୍ଟ ଭିତରେ, ଏବଂ କଂଗ୍ରେସ ସମସ୍ତଙ୍କୁ ସଂଗଠିତ କରିକି ତା ଉପରେ ନିଜ ଷ୍ଟାଣ୍ଡ ରଖିଛି।
ବିଜୁ ଜନତା ଦଳର ଯୋଉ ଅବିଭକ୍ତ କଟକ ଜିଲ୍ଲାରେ ଦେବାଶିଷ ସାମନ୍ତରାୟ, ପ୍ରତାପ ଜେନା, ଗଣେଶ୍ୱର ବେହେରା, ଏଇ ଦୁଇ ତିନି ଜଣ ନେତା ମୁହଁ ଖୋଲୁଛନ୍ତି ୱାକଫ ବିଲ୍ ବିରୋଧରେ। ଶୁଣନ୍ତୁ, ଦେବାଶିଷ ସାମନ୍ତରାୟ ଗଣେଶ୍ୱର
ଦୁଇ ନାଁରେ ଗୋଡ଼ ଦେଇଛନ୍ତି। ଯଦି ଦେବାଶିଷ ସାମନ୍ତରାୟ ୱାକଫ ବିଲ୍କୁ ବିରୋଧ କରିଥାନ୍ତେ ତାହେଲେ ଭୋଟ ଦେଇଥାନ୍ତେ। ତେଣୁ ସେ ନା ବିରୋଧ କରିଛନ୍ତି ନା ସପକ୍ଷରେ ଯାଇଛନ୍ତି।
ଶୋଇ ପଡ଼ିଥିଲେ କହୁଛନ୍ତି।
ସେ ନିଜେ ଭାରତୀୟ ଜନତା ପାର୍ଟି ପ୍ରତି ଭୟଭୀତ ହେଇ ୱାକଫକୁ ବିରୋଧ କରିପାରିନାହାନ୍ତି। ପରବର୍ତ୍ତୀ ଅବସ୍ଥାରେ ଲୋକଙ୍କ ସିମ୍ପାଥି ନେବା ପାଇଁ ସେ କହୁଛନ୍ତି ଯେ ମୁଁ ୱାକଆଉଟ୍ କଲି, ତାହା କଥା ପ୍ରଶ୍ନ ଉଠିନାହିଁ। ବର୍ତ୍ତମାନ କିଏ ସପକ୍ଷରେ ଯିବ, କିଏ ବିପକ୍ଷରେ ଯିବ। ସତସାହସ ଥାନ୍ତା ଦେବାଶିଷ ସାମନ୍ତରାୟ, ତାହେଲେ ୱାକଫ ବିଲ୍ ବିରୁଦ୍ଧରେ ଯାଇଥାନ୍ତେ, ସେ ଯାଇପାରିଲେ ନାହିଁ।
ମାନେ ଆପଣ ଭାବୁଛନ୍ତି ଭୋଟିଂଟା କଣ ସେ ଦେଇଥିବେ ସପକ୍ଷରେ
ସେ ୱାକଆଉଟ୍ କରିଗଲେ, ଭୋଟ ଦେଇନାହାନ୍ତି। ତେଣୁ ସେ ଯଦି ୱାକଫକୁ ସମର୍ଥନ ଦେଉଥିଲେ, ତାହେଲେ ୱାକଫ ବିଲ୍ ବିରୁଦ୍ଧରେ ଭୋଟ ଦେଇଥାନ୍ତେ, ସରକାରଙ୍କ ବିରୁଦ୍ଧରେ।
ଯୋଉ ପ୍ରତାପ ଜେନା, ଗଣେଶ୍ୱର ବେହେରା ଦୁଇ ଜଣ ବିଜେଡି ନେତା ବର୍ତ୍ତମାନ ତା ଉପରେ ବେଶୀ ଚର୍ଚ୍ଚା କରୁଛନ୍ତି।
ସେ ଚର୍ଚ୍ଚା କରିବା କି ତାଙ୍କର ତ ସୁପ୍ରିମୋ ସେଠି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଏବଂ ସମସ୍ତେ ତାଙ୍କର ଯେଉଁମାନେ ସଭ୍ୟ ଅଛନ୍ତି, ଜଣକୁ ଛାଡ଼ି ବାକି ସମସ୍ତେ ୱାକଫ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି।
ସେ ଜଣକୁ କିଏ?
ଜଣକୁ ଛାଡ଼ିକି, ମୁନ୍ନା ଖାନଙ୍କୁ ଛାଡ଼ିକି ଯିଏ ସ୍ୱୀକାର କରିଛନ୍ତି ଯେ ମୁଁ ୱାକଫ ବିରୁଦ୍ଧରେ ଭୋଟ ଦେଲି ବୋଲି, ବାକି ସମସ୍ତେ ତ ୱାକଫ ସପକ୍ଷରେ ଭୋଟ ଦେଇଛନ୍ତି।
ଆପଣ ଭାବୁଛନ୍ତି ଯେ ମାଇନରିଟିର ଭୋଟ ଯୋଉ ଏରିଆରେ ଅଛି, ସେଇ ନେତାମାନେ ମୁହଁ ଖୋଲୁଛନ୍ତି?
ସେ ଖାଲି କାମ ସରିଗଲା ପରେ ଭୋଟ ରାଜନୀତି ପାଇଁ ସେ ଲୋକଙ୍କର ପାଖରେ ଗ୍ରହଣୀୟତା ହେବା ପାଇଁ ସିମ୍ପାଥି ଦେଖାଉଛନ୍ତି, କିନ୍ତୁ କଥା ସେଠି ନାହିଁ।
ଭୋଟକୁ ଭାବିବା ବିଜେଡି ଭାଙ୍ଗିଯିବ ଭାବୁଛନ୍ତି ଏଇ ଯୋଉ ଚର୍ଚ୍ଚା ହଉଛି ଆଗରୁ?
ଆପଣ ବିଜେଡି କେମିତି ଭାଙ୍ଗିଯିବ ବୋଲି
ଦେଖନ୍ତୁ, ମୁଁ ବିଜୁ ଜନତା ଦଳ ଭାଙ୍ଗିବ କି ରହିବ ବୋଲି କହିପାରିବି ନାହିଁ।
ଆପଣ କହିଲେ
ଆପଣ କହିଲେ ତାସ ଖେଳ ପତା ପରି,
ସେ ଗୋଟେ ରାଜନୈତିକ ଦଳ ଏବଂ ତାଙ୍କର ଯେଉଁ ସ୍ଥିତି ବର୍ତ୍ତମାନ ହେଇଛି ସାରା ଓଡ଼ିଶାବାସୀ ଦେଖୁଛନ୍ତି ଏବଂ ଆପଣ ନିଜେ ଅନୁମାନ ଲଗେଇ ଦେଇପାରିବେ ସେମାନଙ୍କର ସ୍ଥିତି କ'ଣ ଅଛି ଏବଂ କେଉଁପରି ଭାବରେ ସେ ତାସ ପଟା ଭାଙ୍ଗିବାକୁ ଯାଉଛି। ତେଣୁ ସମୟକ୍ରମେ ତା ସମସ୍ତେ ଜାଣିପାରିବେ।
ଯୋଉ ତାସ ପତା।
ମାନେ କହୁଛନ୍ତି ଯେ ମଇଁଷି ସିଂହ ପଟା ଜୁଜିଲା ଗୋଟା ତାଙ୍କର ହଉଛି ଏଇ
ସେଠି ତ ଗୋଟିଏ ସିଂହ ଅଛି, ଜଣେ ନବୀନ ପଟ୍ଟନାୟକ, ଆଉ ଯୁଝିବା କେମିତି ଅଛି? ଆମେ ସିନା କଂଗ୍ରେସିଆ ବିଭିନ୍ନ ଜାଗାରେ ଅଛୁ, ଯୁଝି ଯାଉଛୁ।
ସାର୍, ଅଦୃଶ୍ୟ ଶକ୍ତି କିଏ?
ସାର୍, ଅଦୃଶ୍ୟ ଶକ୍ତି କିଏ? ବିଜେଡି ପଛରେ ଅଦୃଶ୍ୟ ଶକ୍ତି କିଏ ଅଛି
ଦେଖନ୍ତୁ, ସେ ଦଳର ଆଭ୍ୟନ୍ତରୀଣ ବିଷୟରେ ଆମେ ଆଲୋଚନା କରିବା ନ ଭଲ। ଆମେ ଆମ ସଂଗଠନ କିପରି ମଜବୁତ କରିବୁ ତାକୁ ଦେଖିବୁ। ବର୍ତ୍ତମାନ ତା ଅବସ୍ଥା ଯାହା ଅଛି ଲୋକମାନେ ଦେଖୁଛନ୍ତି।
ସାର୍?